ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ବଟ୍ ଟିକେ ଥଣ୍ଡା ହେଇଯାଇଛି ମୋତେ। ଟ୍ରାଭେଲ୍ ବହୁତ ହେଇଗଲା। ପୁରୀ ଯାଇଥିଲି ପୁଷ ମାସ ପାଇଁ, ସେଠି ଆସିକି ନନ୍ଦନକାନନ ବୁଲା ବି ଟିକେ ହେଇଗଲା, ତ ଟିକେ ଥଣ୍ଡା ହେଇଯାଇଛି। ଟ୍ରାଭେଲିଂ କଲାରୁ ଅଧିକା ଅଂଶକୁ ବି ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା ଦିନଟା ସମସ୍ତଙ୍କୁ ଥଣ୍ଡା ହେଉଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଜି ଚାଲନ୍ତୁ ବନେଇବା କଟକ ପ୍ରସିଦ୍ଧ ଦହିବରା ଆଳୁଦମ। ଦହିବରା ଆଳୁଦମ ମୋତେ ତ ବହୁତ ଭଲ ଲାଗେ। ଆପଣମାନେ ମୋର ପୁରୁଣା ଭିଡ଼ିଓ ଦେଖିଥିବେ ଯଦି ଜାଣିପାରୁଥିବେ। ଆପଣମାନଙ୍କୁ ଦହିବରା ଆଳୁଦମ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଜି ଥଣ୍ଡା ହେଇଛି ମୋତେ, ଦହିବରା ଆଳୁଦମ କେମିତି ବନାଉଛି ଆପଣମାନେ ଭାବୁଥିବେ। ମୋ ଗଳା ଟିକେ ଖରାପ ଅଛି, ଟିକେ ଆଡ଼ଜଷ୍ଟ କରିନେବେ। ଦହିବରା ଆଳୁଦମ ବନେଇବାର କାରଣ ହେଉଛି, ଆଜି ହେଉଛି ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ଘରେ ଅଛି, ତ ସେଥିପାଇଁ ମୁଁ ଭାବିଲି ଆଜି କ'ଣ ନୂଆ ରେସିପି ଟ୍ରାଏ କରିବି। ଚାଲିଛି ଦହିବରା ଆଳୁଦମ ଟ୍ରାଏ କରିବି। ଯଦି କିଛି ଭୁଲଭାଲ ରହୁଛି, ଟିକେ ଆଡ଼ଜଷ୍ଟ କରିଦେବେ। କଟକ ଭଳିଆ ତ ମୁଁ ବନେଇ ପାରିବିନି, ଟ୍ରାଏ କରିବି ମୋ ବେଷ୍ଟ ଦେବାକୁ। ଭିଡ଼ିଓ କରୁଛି ମାମା, ଦେଖିକି ତମେ ବି ଆସିଗଲ। ତମକୁ ଥଣ୍ଡା ହେଇଛି? ତମକୁ ଥଣ୍ଡା ହେଇଛି? ହଁ, ଥଣ୍ଡା ହେଇଛି ତମକୁ? ହାଇ କହିଦିଅ, ହାଇ କହିଦିଅ। କ'ଣ ବନେଇବା ଆଜି? ଦହିବରା। ତମର ଫେଭରେଟ୍ ଦହିବରା ଆଳୁଦମ। ମତେ ଦବ ତ ମୁଁ ବନେଇଲେ? ଚାଲ ମିଶିକି ବନେଇବା। ଅଲ୍ the best କହିଦିଅ ମାମାକୁ।
All the best.
All the best. ଆସନ୍ତୁ ବନେଇବା ମିଶିକି ଦହିବରା ଆଳୁଦମ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଦହିବରା ଆଳୁଦମ। ଯଦି କିଛି ଭୁଲଭାଲ ରହିଯିବ ତ ଟିକେ ଆଡ଼ଜଷ୍ଟ କରିଦେବେ। ମୁଁ ନୂଆ ନୂଆ ଭିଡ଼ିଓ କରୁଛି, କିଛି ଭୁଲ ରହିଗଲେ ଆଡ଼ଜଷ୍ଟ କରିଦେବେ। ଚାଲନ୍ତୁ ବନେଇବା ଦହିବରା ଆଳୁଦମ। ଦହିବରା ପାଇଁ ମୁଁ ଫାଷ୍ଟ ଏଠି ମଟରକୁ ନେଇଯାଇଛି। ମଟରକୁ ବତୁରେଇ ଦେଇଥିଲି ମୁଁ ରାତିରୁ। ତାକୁ ସିଝେଇବା ପାଇଁ ପ୍ରେସରରେ ଫାଷ୍ଟ ସିଟି ଦେଇଦେଲି। ଆପଣମାନଙ୍କ ଏରିଆରେ କ'ଣ କହନ୍ତି? ମଟର କହନ୍ତି ନା ଘୁଗୁନି କହନ୍ତି? ଆମ ପୁରୀ ଲୋକଙ୍କର ନା ମଟର ତରକାରୀ କହିବାର ହ୍ୟାବିଟ୍ ଅଛି। ପୁରୀ ଲୋକଙ୍କର ଗୋଟେ ଫେମସ୍ ଜିନିଷ ବି ଅଛି ପୁରୀରେ ଆମର, ମଟର ସୁପ୍। ଆପଣମାନେ ଯଦି ପୁରୀ ଯାଇଥିବେ ତ ଜାଣିଥିବେ। ଏଇ ମଟର ସୁପ୍କୁ ନେଇକି ଆମ ପିଲାବେଳର ବହୁତ ସ୍ମୃତି ଅଛି। ଆମେ ଯେତେବେଳେ ଦାଣ୍ଡକୁ ଯାଉ, ସେତେବେଳେ ମଟର ସୁପ୍ ପିଇଦେଲେ, ସେତେବେଳେ ତ 2 ଟଙ୍କା ଜାଗାରେ 5 ଟଙ୍କା ମିଳିଗଲେ ତ ବହୁତ ଖୁସି। ସେତେବେଳେ 2 ଟଙ୍କା ମିଳିଗଲେ ଏଇ ମଟର ସୁପ୍ରେ ହିଁ ଆମ ଟ୍ୟୁସନ୍ ଗଲାବେଳେ କି ସ୍କୁଲରୁ ଆସିଲା ବେଳେ ମଟର ସୁପ୍ ମିଳିଗଲେ ଭାରି ଖୁସି ଲାଗେ। ସେ ଉଷୁମ ଉଷୁମ ପାଣି ସହିତ, ମଟର ସୁପ୍ ସହିତ ଯେଉଁ ରାଗ ଲଙ୍କା ଚକଟିକି ଦେଇଦିଅନ୍ତି, ଆହା, ଆଉ କୁହନ୍ତୁନି, ତା ଟେଷ୍ଟ ପୁରା ଲାଜବାବ। ଛୋଟ ପିଲାବେଳର ସ୍ମୃତି କୁଆଡ଼େ ପଳେଇ ଯାଉଛି, ହଜି ଯାଉଛି, କିଛି ଜଣା ହିଁ ପଡ଼ୁନି। ଆଉ ଗୋଟେ କଥା ରହିଲା ଦାଣ୍ଡ। ଏଇ ଦାଣ୍ଡ ୱାର୍ଡ଼ଟା କେବଳ ପୁରୀ ଲୋକ ହିଁ ୟୁଜ୍ କରନ୍ତି, କାହିଁକି ନା ଆମକୁ ଯେତେବେଳେ ବି କୁଆଡ଼େ ଯିବାକୁ ହୁଏ, ଆମକୁ ବଡ଼ ଦାଣ୍ଡକୁ ହିଁ ଯିବାକୁ ପଡ଼େ। ସେତେବେଳେ ତ ଏତେ ମାର୍କେଟ ସପ୍ ନଥିଲା। ଏବେ ତ ଗଳି କନ୍ଦିରେ ଗୋଟେ ଗୋଟେ ମାର୍କେଟ ସପ୍ ହେଇଗଲାଣି। କିନ୍ତୁ ଯେଉଁ ଏରିଆକୁ ଯିବେ, ସବୁ ଏରିଆରେ ଅଲଗା ଅଲଗା କିଛି କହନ୍ତି। କିଏ କହେ ବଜାର ଯିବା, କିଏ କହେ ମାର୍କେଟ ଯିବା। ପ୍ରକୃତରେ ବଜାର ଯିବାଟା ସବୁଆଡ଼େ ୟୁଜ୍ ହୁଏ, କିନ୍ତୁ ଆମ ପୁରୀରେ କେବଳ କୁହନ୍ତି ଦାଣ୍ଡକୁ ଯିବା। ଆରେ ଦାଣ୍ଡକୁ ଯିବୁନି, ଆଜି ଦାଣ୍ଡକୁ ଯିବା କି, ଏଇ ଟାଇପ୍ର ୱାର୍ଡ଼ କୁହନ୍ତି। କାରଣ ଆମେ ସବୁ ଜିନିଷ ପାଇଁ ବଡ଼ ଦାଣ୍ଡକୁ ଯିବାକୁ ପଡ଼େ, ତ ସେଇଥିପାଇଁ ଦାଣ୍ଡ ୱାର୍ଡ଼ଟା ୟୁଜ୍ ହୁଏ। କଥାରେ ଅଛି ନା, ଯେ ଦେଶ ଯାଇ ସେ ଫଳ ଖାଇ। ମୁଁ ଏବେ କଟକ ଆସିଲା ପରେ ମୋର ବି କେତେଟା ୱାର୍ଡ଼ ଚେଞ୍ଜ ହେଇଯାଇଛି। ମୁଁ ବି କହୁଛି ଚାଲ ମାର୍କେଟ ଯିବା, ଚାଲ ଟିକେ ବଜାର ଯିବା। ଆଉ ହଁ, ଆଉ ଗୋଟେ ୱାର୍ଡ଼ ଚେଞ୍ଜ ହେଇଯାଇଛି, ଅବିକା। ଯେମିତି ମୁଁ ଆଗେ କହୁଥିଲି ଏବେ ଯିବା, ଏବେ ଆସିବ, ଏବେ ଯିବନି, ଏଇ ଟାଇପ୍ର। ବଟ୍ ଏବେ କହିବା ହ୍ୟାବିଟ୍ ହେଇଗଲାଣି ଅବିକା ଖାଇବା, ଅବିକା ଯିବା। ଛାଡ଼ନ୍ତୁ, ସେଇ ଭିତରେ ମୋର ଦହିବରା ରେଡ଼ି ହେଇଗଲାଣି। ମୁଁ ଆଳୁଦମ ଆଉ ଘୁଗୁନି ପ୍ରସ୍ତୁତ କରିସାରିଲିଣି। ଦହିବରା ବି ଛାଣି ସାରିଲିଣି, ବରା ବି ରେଡ଼ି ହେଇଗଲାଣି। ଆପଣମାନଙ୍କ ଘରେ କେବେ ଦହିବରା ପ୍ରସ୍ତୁତ କରିଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଦହିବରାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୁଁ ବି ଏନକରେଜ୍ ହେବି ଆଗକୁ କିଛି ନୂଆ ଭିଡ଼ିଓ ବନେଇବାକୁ। ମୋର ଏବେ ଦହିବରା ଖାଲି ଛୁଙ୍କ ଦେବାରେ ବାକି ଅଛି। ମୁଁ ଛୁଙ୍କ ଦେଇସାରିକି ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଏବେ ଦହିବରା ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଟୋଟାଲ୍ ରେସିପି ତ ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ କମେଣ୍ଟ ବକ୍ସରେ। ଚାଲନ୍ତୁ ଏବେ ଦହିବରାକୁ ସର୍ଭ କରିବା। ଏବେ ମୋ ରୋଷେଇ ଘରର, ମାନେ ରାନୀସ୍ କିଚେନ୍ର ଦହିବରା ଆଳୁଦମ ପାଇଁ ପୁରା ରେଡ଼ି ହେଇଯାଇଛି। ମୁଁ ପିଆଜ, ଧନିଆ ପତ୍ର ସବୁ କାଟିକି ପୁରା ରେଡ଼ି କରିଦେଇଛି। ଦହିବରାଟା ଲୁକ୍ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ ତ। ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ବି ଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।